बहुत अच्छा लगा। साल की नई शुरुआत हमारे भगवान जी के साथ हुई है तो पूरा साल अच्छा जाएगा, ये तो कंफर्म है।
ଦେଖନ୍ତୁ, ରାତ୍ର 1:55 ମିନିଟ୍ରେ ରାତ୍ର ପହୁଡ଼ କରାଯାଇଥିଲା ଏବଂ ତା ପୂର୍ବଦିନ 1:45 ମିନିଟ୍ରୁ 1:55 ମିନିଟ୍ରେ ଦ୍ୱାରଫିଟା ନୀତି କରାଯାଇ ପୁରାପୁରି 12, ମାନେ କହିବାକୁ ଗଲେ ରାତ୍ର 1:55 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ ହେଲା। ଆପଣ ଚିନ୍ତା କରିପାରୁଥିବେ କେତେ ପରିମାଣର, କେତେ ସଂଖ୍ୟାରେ ଭକ୍ତ ଆସିକିରି ମହାପ୍ରଭୁଙ୍କର ଇଂରାଜୀ ନବବର୍ଷରେ ଦର୍ଶନ କଲେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ। ଗତକାଲି ଯେଉଁ ଗୁରୁବାର ମାଜଣା ନୀତି ଏବଂ ଏକାନ୍ତ ନୀତି, ଯାହାକି ଅଧିକ ସମୟ ହେଲା ଏବଂ ଫଳରେ ଏତିକି ଟାଇମ୍ ପର୍ଯ୍ୟନ୍ତ, ସମୟ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଗଲା ଏବଂ ଆମେ ଦେଖିଥିଲୁ ପାଖାପାଖି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ। ଏବେ ଆମେ ଦେଖାଉଛୁ, ଯେହେତୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଗଲା ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ଏବଂ ଅବକାଶ ନୀତି ସରିବା ପରେ ଗୋପାଳ ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ପରେ ଏବେ ପହିଲି ଭୋଗ ନୀତି କରାଯାଉଛି ଏବଂ ସେଥିପାଇଁ ନିଶ୍ଚିତ ଲମ୍ବା ଧାଡ଼ି ଲାଗିଛି ଏବଂ ପୁରା ବ୍ୟାରିକେଡରେ, ମାନେ ପ୍ରଥମ ବ୍ୟାରିକେଡରୁ ଆରମ୍ଭ କରି ଦ୍ୱିତୀୟ ବ୍ୟାରିକେଡ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଦର୍ଶନ ହେଇସାରିଲାଣି? दर्शन हो चुका है आपका?
नहीं, करने जा रहे हैं दर्शन।
करने जा रहे हैं। कल दर्शन किए थे?
नहीं, कल बहुत काफ़ी भीड़ थी, तो ये फैमिली की हम नहीं कर पाए, अभी करेंगे।
7 बजे लाइन में लगे और हम लोगों को 12 बजे दर्शन किए थे।
दर्शन हुआ दिन में 12 बजे?
हाँ हुआ। हाँ, दिन में 12 बजे। हमारा प्लान था रात को, बट सब सो गए थे, ज़्यादा थक गए थे इसलिए।
और कैसा लगा महाप्रभु को दर्शन करके प्रथम दिन में?
बहुत अच्छा लगा। साल की नई शुरुआत हमारे भगवान जी के साथ हुई है तो पूरा साल अच्छा जाएगा, ये तो कंफर्म है। बहुत अच्छा।
क्या कुछ कहेंगे भगवान के बारे में, क्या कुछ आशीर्वाद मिला आपको?
बहुत आशीर्वाद मिला और यहाँ आकर के बहुत अच्छा लगा, बहुत अच्छा लगा।
सुकून लगा,
हम
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଯିବେ ଟିକେ ପୁରା ଦେଖେଇବେ କିଭଳି ଭିଡ଼ ଜମିଛି। ଯେଉଁ କଥା ଆପଣ କହୁଥିଲେ ରାଜଶ୍ରୀ, 1 ତାରିଖ ତ ଭିଡ଼ ସ୍ୱାଭାବିକ ହୁଏ, କିନ୍ତୁ ଆପଣ ଦେଖିପାରୁଥିବେ 2 ତାରିଖ ଆଜି ଏବଂ ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଆଶାର ଆଲୋକ ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ସେମାନେ କରିବେ। ଏବଂ ଆଜି ମଧ୍ୟ ଯେଉଁମାନେ ଅଟକି ଯାଇଛନ୍ତି, ଗତକାଲି ଦର୍ଶନ କରିନାହାନ୍ତି, ସେମାନେ ଆପଣ ଦେଖିପାରୁଥିବେ ପୁରା ଭିଡ଼ ମାନେ ରହିଛି। ସମସ୍ତେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସୁଯୋଗ ଆସିବ ଏବଂ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ସେମାନେ କରିପାରିବେ। ତେଣୁ ଇଏ ହେଉଛି ପୁରା ଭିଡ଼ର ଚିତ୍ର। ଆମେ ନିଶ୍ଚିତ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। आप लोग कहाँ से आए हैं?
नागपुर से।
नागपुर से, महाराष्ट्र नागपुर से। और दर्शन करने के लिए उत्कंठा है, हैं?
उत्कंठा है।
क्या कुछ भक्ति लेके आए हैं? ନିଶ୍ଚିତ ଆଉ କିଛି ରିଆକ୍ସନ ନେବାକୁ ଚେଷ୍ଟା କରିବା। କଣ କହିବା, କୋଉଠୁ ଆସିଛନ୍ତି ଆପଣ? कहाँ से आए हैं?
फ्रॉम कानपुर।
कानपुर से। भगवान को पहली बार दर्शन करने के लिए?
हाँ, हमारा फर्स्ट टाइम है।
क्या कुछ मन में ख्याल लेके आए?
अब वो तो वहाँ सामने ही जाके पता चलेगा क्या मन में आता है।
जगन्नाथ जी क्या कुछ बारे में जानते हैं जगन्नाथ जी के बारे में?
अभी ज़्यादा कुछ तो नहीं जानते हैं, जितना है बस जो सुना है भगवान, मम्मी लोगों से सुना है भगवान जी के बारे में, बस वही सब पता है।
कौन कहेगा, कहाँ से आप? आप भी कानपुर से।
कानपुर से ही हैं हम सब साथ में।
जगन्नाथ जी को दर्शन करेंगे? मन में कितना भक्ति, कितना विश्वास?
हाँ जी, साल की शुरुआत करनी है, बस इसी मन से आए हैं और कुछ नहीं।
ନିଶ୍ଚିତ ବର୍ଷର ଆରମ୍ଭରେ ଜଗନ୍ନାଥଙ୍କୁ ଦର୍ଶନ କରି ସେମାନେ ଜୀବନ ଆରମ୍ଭ କରିବେ। ଇଏ ହେଉଛି ଭକ୍ତି ଭାବର କଥା ଏବଂ ଏ ଭକ୍ତି ଭାବର କଥାରେ ସମସ୍ତେ ଲୀନ ହେଇଯାଇଛନ୍ତି।